ମହାପ୍ରଭୁଙ୍କର ପ୍ରସିଦ୍ଧ ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ବା ମହାପ୍ରଭୁଙ୍କର ପ୍ରାକଟ୍ୟ ଉତ୍ସବ ଯେଉଁଟା କୁହାଯାଏ, ଯେଉଁଦିନ ମହାପ୍ରଭୁ ଜନ୍ମଲାଭ କରିଥିଲେ, ସେ ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ରତ୍ନ ସିଂହାସନ ଚକାକୁ ପରିତ୍ୟାଗ କରିକିରି ମଞ୍ଚ ସ୍ନାନ କରିବା ପାଇଁ ଆନନ୍ଦ ବଜାର ସ୍ଥିତ ସ୍ନାନ ମଣ୍ଡପରେ ଉଭା ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ସେଥିପାଇଁକା ଆଉ ଖୁବ୍ କମ୍ ସମୟ ରହିଛି। ପ୍ରାୟତଃ ଆସନ୍ତାକାଲି ଯେତେବେଳେ ଅତି ପ୍ରତ୍ୟୁଷରୁ ଧାଡ଼ି ପହଣ୍ଡିରେ ମହାପ୍ରଭୁ ଆସିବେ, ତା ପରଠାରୁ ଶ୍ରୀକ୍ଷେତ୍ର କୋଳାହଳମୟ ସୃଷ୍ଟି ହେଇଛି। ଅନେକ ଭକ୍ତ ଆସିକିରି ପହଞ୍ଚିଛନ୍ତି। ଅଦ୍ଭୁତପୂର୍ବ ପ୍ରକାର ସୁରକ୍ଷା ବ୍ୟବସ୍ଥା। ତେଣୁ ରାତି 3:30ରୁ ଯେଉଁମାନେ କୋଠ ସୁଆଁସିଆ ସେବକମାନେ ରତ୍ନ ସିଂହାସନରୁ ଯେତେବେଳେ ମହାପ୍ରଭୁ ପାଦହୁଣ୍ଡନ ଗତିରେ ଆସିକିରି ପହଞ୍ଚିବେ, ସେଥିପାଇଁକା ଚାରମାଳ ବା ସିଡ଼ି ରତ୍ନ ସିଂହାସନରୁ ବନ୍ଧା ହେବାର କାର୍ଯ୍ୟ, ଯାହାକି ଚାରମାଳ ବାନ୍ଧିବା କାର୍ଯ୍ୟ, ସେ କାର୍ଯ୍ୟ ଦୀର୍ଘକାଳ ବ୍ୟାପିକିରି ଲାଗିବ। ସେଥିପାଇଁ ଦର୍ଶନ ବନ୍ଦ ହେଇଛି। ଏପର୍ଯ୍ୟନ୍ତ କୋଠ ସୁଆଁସିଆମାନେ ତାଙ୍କର କାମ ସମାପନ କରିକିରି ବାହାରକୁ ବାହାରି ନାହାନ୍ତି। ତେଣୁ ଦର୍ଶନାର୍ଥୀଙ୍କ ପାଇଁ ଆଜି ପ୍ରାୟତଃ ରାତି 3ଟାରୁ ଭୋର ରାତି 3:30ରୁ ଅପରାହ୍ନ ବା ଦୁଇ ପହର ଦିନ 2:30 ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ତେଣୁ ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ସେମାନେ ପାଟ ଅଗଣା, ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀମାନଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଜଗମୋହନ, ରତ୍ନ ସିଂହାସନ, ବିଶେଷ କରି ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ପାଇଁ ବନ୍ଦ ଅଛି। ଯେହେତୁ ଗତକାଲି ସାକ୍ଷୀଗୋପାଳରୁ ଆସିକିରି ବଉଳ କାଠ ପହଞ୍ଚିଛି, ବାହୁଟ କଣ୍ଟ ମହାପ୍ରଭୁଙ୍କର ହେବ, ସେନାପଟା ଲାଗି ହେବ, ଯାହାକି ଦୈତାପତି ସେବକମାନେ ସମ୍ପନ୍ନ କରିବେ। ତେଣୁ ମହାପ୍ରଭୁ ଅପୂର୍ବ ଭାବରେ ସେ ଯେଉଁ ସୁରକ୍ଷା କବଚ, ଶ୍ରୀଅଙ୍ଗକୁ ସୁରକ୍ଷା କରିବା ପାଇଁ ଯେଉଁ ସେନାପଟା ବାନ୍ଧିବା ନୀତି, ବାହୁଟ କଣ୍ଟ ବଉଳ କାଠରେ, ଏ ସମସ୍ତ ନୀତିକାନ୍ତି ଆଜି ଦୀର୍ଘ ସମୟ ବ୍ୟାପୀ ମହାପ୍ରଭୁଙ୍କର ସମାହିତ ହେବ। ସେଥିପାଇଁ ଭକ୍ତମାନଙ୍କର ଦର୍ଶନ ବର୍ତ୍ତମାନ ବନ୍ଦ ରହିଛି ଏବଂ ସେହି ସମୟକୁ ଅପେକ୍ଷା କେତେବେଳେ କାଳିଆ ସାଆନ୍ତ ଗୁଣ୍ଠୁଣି ହାତୀ ଭଳି ଆସିକିରି ହାତୀ ବେଶରେ ଭକ୍ତମାନଙ୍କୁ ମଞ୍ଚ ଉପରୁ ଦର୍ଶନ ଦେବେ ଦେବସ୍ନାନ ମଣ୍ଡପରୁ। ତେଣୁ ସେଥିପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ସୁଅ ଛୁଟୁଛି ଶ୍ରୀକ୍ଷେତ୍ରକୁ।